ସ୍ୱଦେଶ ଫେରିଛନ୍ତି ୟୁକ୍ରେନ୍ ସୁମିରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀ। ଆଜି 213 ଜଣଙ୍କୁ ନେଇ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଛି ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ଏୟାରକ୍ରାଫ୍ଟ। ଦେଶକୁ ଫେରିବା ପରେ ଛାତ୍ରଛାତ୍ରୀ ଓ ତାଙ୍କ ପରିବାର ଲୋକ ଆଶ୍ୱସ୍ତି ହୋଇଛନ୍ତି। ୟୁକ୍ରେନ୍ ସୁମିରୁ ଫେରିବା ଛାତ୍ରଛାତ୍ରୀମାନଙ୍କ ସବୁଠୁ କଷ୍ଟକର ହୋଇପଡ଼ିଥିଲା। ଏହାପରେ ରୁଷିଆ ସାମୟିକ ଯୁଦ୍ଧବିରତି ଘୋଷଣା କରିଥିଲା, ଯାହାପରେ ଛାତ୍ରଛାତ୍ରୀମାନେ ସୁମିରୁ ଫେରିବା ପରେ ସ୍ୱଦେଶକୁ ଫେରିଛନ୍ତି। ସ୍ୱଦେଶକୁ ଫେରିଛନ୍ତି ଭାରତୀୟ ଛାତ୍ରଛାତ୍ରୀ। ୟୁକ୍ରେନ୍ରେ ସୁମିରୁ ସ୍ୱଦେଶକୁ ଫେରିବା ପରେ ଆଶ୍ୱସ୍ତି ଲାଭ କରିଛନ୍ତି ଛାତ୍ରଛାତ୍ରୀ ଓ ତାଙ୍କ ପରିବାର। ସ୍ମୃତିରଞ୍ଜନ ନାୟକ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି, ଯେ କି ଆଜି ୟୁକ୍ରେନ୍ରୁ ଫେରିଛନ୍ତି ଏବଂ ସ୍ୱଦେଶ ଫେରିବା ପରେ ଆଶ୍ୱସ୍ତି ଲାଭ କରିଛନ୍ତି। ସ୍ମୃତିରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଆପଣଙ୍କଠାରୁ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଭାରତ ମାଟିରେ ପାଦ ଦେଲେ କେତେ ଆଶ୍ୱସ୍ତି ଅନୁଭବ କଲେ? କାରଣ 16 ଦିନ ହେଲା ଯୁଦ୍ଧ ଜାରି ରହିଛି ଏବଂ ଏହାର ଭିତରେ ଆପଣ ଅନେକ କିଛି ସହିଛନ୍ତି। ଯେତେବେଳେ ଭାରତ ଆସି ପହଞ୍ଚିଛନ୍ତି, କେମିତି ଥିଲା ଫିଲିଙ୍ଗସ୍?
ଦିଲ୍ଲୀରେ ପହଞ୍ଚିଲା ପରେ ତ ସବୁଠୁ ରିଲିଫ ଲାଗିଥିଲା। ତ ଗୋଟେ ପ୍ରକାର ମାନେ ସେଫ୍ ଜୋନ୍, କାରଣ ଯାହା ଷ୍ଟ୍ରଗଲ ଥିଲା, ଯାହା ଆମେ ଏତେ ଦିନ ହେଲା ସେଠି ରହିକି ଫିଲ୍ କରିଛୁ, ଆଉ ଯୋଉ ଭଳିଆ ଲାଷ୍ଟ 4 ଡେଜ୍ ହେଲା ଆମେ ଟ୍ରାଭେଲ କରୁଛୁ କେବଳ ଇଣ୍ଡିଆ ଆସିବା ପାଇଁ, ତ ଅବଭିୟସଲି ଏଠି ପହଞ୍ଚିଲା ପରେ ବହୁତ ମାତ୍ରାରେ ଖୁସି ଲାଗୁଛି। ବଟ୍ ଅବିକା ଖାଲି ୱେଟ୍ ଅଛି କି କେତେ ଜଲ୍ଦି ଘରେ ପହଞ୍ଚିବୁ।
ଓକେ, ତେବେ ସ୍ମୃତିରଞ୍ଜନ, ଆପଣ ଯେତେବେଳେ ୟୁକ୍ରେନରେ ଥିଲେ ଏବଂ ବିଶେଷ ଭାବରେ ସୁମି ଅଞ୍ଚଳରେ ଆପଣ ଫସି ରହିଥିଲେ, କେମିତି ବିତିଥିଲା ଗୋଟିଏ ପରେ ଗୋଟିଏ ଦିନ, କେମିତି କଟିଥିଲା? ଯେତେବେଳେ ରାତି ହେଉଥିଲା କେତେ ଭୟଭୀତ ହେଇଯାଉଥିଲେ ଆପଣ? କାରଣ ବଙ୍କର ଭିତରେ ଆପଣଙ୍କର ରାତି କଟୁଥିଲା ଏବଂ ରାତି ସାରା ଅନିଦ୍ରା ରହିବା ପାଇଁ ପଡୁଥିଲା। କେତେବେଳେ ମିସାଇଲ ମାଡ଼ କରାଯାଉଥିଲା ତ ବୋମାର ଶବ୍ଦ ଶୁଭୁଥିଲା। ଏହାର ଭିତରେ ପ୍ରତ୍ୟେକ ରାତି କେମିତି ଆପଣଙ୍କର କଟୁଥିଲା?
ରାତି ତ ବହୁତ ମୁସ୍କିଲରେ କଟୁଥିଲା, କାରଣ ପ୍ରତିଦିନ ଆକ୍ଚୁଆଲି କହିବାକୁ ଗଲେ ବି ଦିନରେ ବି ବ୍ଲାଷ୍ଟ ହଉଥିଲା, ବଟ୍ ରାତିରେ ସେଟା ଅଧିକ ମାତ୍ରାରେ ରହୁଥିଲା। ତାପରେ କର୍ଫ୍ୟୁ ଟାଇମ୍ ବି ରହୁଥିଲା, ତ ବହୁତ ମୁସ୍କିଲ। ମାନେ ଯଦି କେବେ ରିଏଲ ଲାଇଫରେ ଯିଏ ଫିଲ୍ କରିପାରିଥିବ ତ ତାକୁ ମାନେ କହିବା ଆସାନ ହବ, ବଟ୍ ମାନେ ବହୁତ ମୁସ୍କିଲ।
ନିହାତି ରୂପେ ବହୁତ କଷ୍ଟକର ଥିଲା ସେହି ଦିନ ଯେତେବେଳେ ଆପଣ ଫସି ରହିଥିଲେ ୟୁକ୍ରେନରେ ଏବଂ ବିଶେଷ ଭାବରେ ସୁମି ଅଞ୍ଚଳ। କିନ୍ତୁ ସ୍ମୃତିରଞ୍ଜନ, ଯେତେବେଳେ ଦିନ ପରେ ଦିନ ବିତୁଥିଲା ସେତେବେଳେ ଆପଣଙ୍କ ପାଖରେ ଖାଦ୍ୟର ଅଭାବ ମଧ୍ୟ ଦେଖାଯାଇଥିବ। କେମିତି ଆପଣ ପ୍ରତିପୋଷଣ କରୁଥିଲେ? ଖାଦ୍ୟ କେଉଁଠୁ ଆଣୁଥିଲେ ଏବଂ ପିଇବା ପାଣିର ସମସ୍ୟା ମଧ୍ୟ ଦେଖାଦେଇଥିବ, ଏଗୁଡ଼ିକୁ କେମିତି ଆପଣ ଫୁଲଫିଲ୍ କରୁଥିଲେ?
ଯାହା ଯେତିକି ଥିଲା ତ ସେଥିରେ ଆଡଜଷ୍ଟ କରୁଥିଲୁ। ତାପରେ ଲାଷ୍ଟ ମାନେ ଫାଷ୍ଟ 5-7 ଦିନ ପରେ ଦେନ୍ 2-3 ଦିନ କିଛି ଭଲେଣ୍ଟିୟର ବି ସାଥିରେ ଯୋଡ଼ିଥିଲେ, ତ ସେମାନଙ୍କ ତରଫରୁ ବି ସବୁ ଭାରତୀୟମାନଙ୍କ ପାଇଁ କି ଯାହା ଯେତିକି ସୁମିରେ ଫସି ରହିଛନ୍ତି ତାଙ୍କ ପାଇଁ ଯେତିକି ପସିବଲ ହେଇପାରୁଥିଲା। ଏମିତି ତ ନଥିଲା କି ସବୁ ଜିନିଷ ଆଭେଲେବୁଲ ଥିଲା, ତ ଯାହା ଯେତିକି ପସିବଲ ଦିନରେ ଗୋଟେ ଟାଇମ ଖାଇକି ରହିବା, ତ ସେଥିପାଇଁ ଆଡଜଷ୍ଟ କରୁଥିଲୁ।
ଓକେ, ତେବେ ସ୍ମୃତିରଞ୍ଜନ, ଆପଣ ବୋମା ମାଡ଼ର ଶବ୍ଦ ଶୁଣିଛନ୍ତି, ମିସାଇଲ ଆଟାକ୍ ଦେଖିଛନ୍ତି, କେତେ ଭୟଙ୍କର ଥିଲା ସେଇ ସିଚୁଏସନ, କେତେ ଭୟ ଆପଣଙ୍କ ଭିତରେ ସୃଷ୍ଟି କରୁଥିଲା?
ଫିଲ୍ମରେ ଦେଖିବା ଯାହା, ରିଏଲ ଲାଇଫରେ ଦେଖିବା ତ ବହୁତ ମାନେ ଜମିନ ଆସମାନର ଫରକ। ବଟ୍ ଯୋଉଦିନ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ମିସାଇଲ ଆଟାକ୍ ଦେଖିଥିଲୁ, ଜଷ୍ଟ ମାନେ ବାଲକୁନି ଛିଡା ହେଇକି ମୁଁ ମିସାଇଲ ଆଟାକ୍ ଦେଖିଥିଲି, ତ ସେଦିନ 5 ମିନିଟ୍ ପାଇଁ ତ ମୁଁ ଜାଣିପାରିନଥିଲି କଣ ହେଇଥିଲା, ମାନେ ଏତେ ଭୟଙ୍କର ଥିଲା। କାରଣ ମୁଁ ଯୋଉଠି ରହୁଥିଲି ସେଠୁ 500-700 ମିଟର ଦୂରରେ ମିସାଇଲ ଆଟାକ୍ ହେଇଥିଲା। ତ ତାପରେ ତ ମାନେ ଏତେ ଭୟ ହେଉଥିଲା କି, କାରଣ ଯେତେ ବିଲ୍ଡିଂ ବଡ ବଡ ତ ସେତେ ଆଟାକ୍ ହଉଥିଲା ସେ ବିଲ୍ଡିଂରେ, ଉଚ୍ଚ ତାର 10-12 ମହଲା ବିଲ୍ଡିଂ ଉପରେ। ତ ଯେହେତୁ ମୁଁ ସେଭେନ୍ଥ ଫ୍ଲୋରରେ ରହୁଥିଲି, ତ ସେଇଟା ତ ବହୁତ ମୁସ୍କିଲ ଥିଲା ମୋ ପାଇଁ କି ନେକ୍ସଟ ଟାଇମ୍ ଆମର ବି କେବେ ହେଇପାରିବ କି ଆମ ବିଲ୍ଡିଂରେ ବି କେବେ ଆଟାକ୍ ବି ହେଇପାରିବ, ତ କାହାର ସେଥିପାଇଁ କୌଣସି ଗ୍ୟାରେଣ୍ଟି ବି ନଥିଲା କି ଆମ ବିଲ୍ଡିଂରେ ହବନି ବୋଲି। ତ ବହୁତ ମୁସ୍କିଲ ଥିଲା, ତାକୁ ଶବ୍ଦରେ ବୟାନ କରିବା ବହୁତ କଷ୍ଟ। କେବଳ ଫିଲ୍ କରିଛୁ ସେତିକି, ଆଉ କେହି ଫିଲ୍ ନ କରନ୍ତୁ।
ତେବେ ସ୍ମୃତିରଞ୍ଜନ, ଆପଣଙ୍କ ସହିତ ଆମେ ଆଗରୁ ମଧ୍ୟ ଅନେକ ଥର କଥା ହେଇଛୁ ଏବଂ ସେଠାକାର ସ୍ଥିତି ବାବଦରେ ପଚାରି ବୁଝିଛୁ, କେମିତି ରହୁଛନ୍ତି ଓଡ଼ିଆ ସେ ବାବଦରେ ଆଲୋଚନା କରିଛୁ। କିନ୍ତୁ ଆଜି ଯେତେବେଳେ ଆପଣ ସ୍ୱଦେଶକୁ ଫେରିଛନ୍ତି ତାର ଅନୁଭୂତି କଣ କହିବା ପାଇଁ ଚାହିଁବେ?
ସେଥିପାଇଁ ତ ବହୁତ ଖୁସି, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟକୁ ବି ସେଥିପାଇଁ ଧନ୍ୟବାଦ ଦେବି, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ଧନ୍ୟବାଦ, କାରଣ ସେମାନେ ଆମେ ଏଠି ପହଞ୍ଚିଲା ପରେ ରିସିଭ କଲେ ଆସିକି, ତାପରେ ଓଡ଼ିଶା ଭବନରେ ଆଣି ରଖିଛନ୍ତି ଦିଲ୍ଲୀରେ ଅବିକା, ଦେନ୍ ସେମାନେ ନେକ୍ସଟ ଫ୍ଲାଇଟ୍ ଆରେଞ୍ଜ କରିକି ଓଡ଼ିଶା ପଠେଇବେ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବଟ୍ ଯାହାହେଲେ ବି ଷ୍ଟ୍ରଗଲ ବହୁତ ଥିଲା। ହୋପ୍ କି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯଦି ପ୍ରିଭିୟସଲି ମାନେ ଜଲ୍ଦି ଟିକେ ରେସ୍କ୍ୟୁ କରିଥାନ୍ତା ୟା କୌଣସି ଆଟେମ୍ପ୍ଟ ନେଇଥାନ୍ତା, ତ that will be better.
Okay, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଯୋଡ଼ି ହେଲେ। ଆମ ସହିତ ଆଲୋଚନା କରୁଥିଲେ ସ୍ମୃତିରଞ୍ଜନ ନାୟକ, ଯିଏକି ଆଜି ୟୁକ୍ରେନରୁ ଫେରିଛନ୍ତି ଏବଂ ସ୍ୱଦେଶ ପହଞ୍ଚିବା ପରେ ଆଶ୍ୱସ୍ତି ଲାଭ କରିଛନ୍ତି। ଆମେ ତାଙ୍କ ସହିତ ପୂର୍ବରୁ ଅନେକ ଥର ଆଲୋଚନା କରିଛୁ କେମିତି ରହୁଛି ୟୁକ୍ରେନରେ ବର୍ତ୍ତମାନ ସମୟରେ ସ୍ଥିତି। ଏହାର ଭିତରେ 16 ଦିନ ବିତିଗଲାଣି ଯୁଦ୍ଧକୁ ଏବଂ ପୁରାପୁରି ଧ୍ୱଂସସ୍ତୂପରେ ପରିଣତ ହୋଇସାରିଲାଣି ୟୁକ୍ରେନ। କିନ୍ତୁ ଯେଉଁ ଭାରତୀୟମାନେ ଫସି ରହିଥିଲେ ସେମାନଙ୍କୁ ଉଦ୍ଧାର କରାଯାଉଛି, ପ୍ରକ୍ରିୟା ଜାରି ରହିଛି ଏବଂ ଆଜି ଅପରେସନ ଗଙ୍ଗା ଜରିଆରେ ୟୁକ୍ରେନରୁ ଫେରିଛନ୍ତି ସୁମିରେ ଫସିଥିବା ଭାରତୀୟ।